ବଙ୍ଗୋପସାଗର ମାଡ଼ି ଆସୁଛି ବାତ୍ୟା ଅମ୍ଫନ ଏବଂ ସିଧାସଳଖ ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସରଙ୍କ ସାମ୍ବାଦିକ ସମ୍ମିଳନୀକୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅମ୍ଫନ ଅତିରୁ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏହା I formation ହୋଇସାରିଛି ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗକୁ ବଢୁଛି ଅମ୍ଫନ। ପାରାଦୀପ ଠାରୁ 790 କିଲୋମିଟର, ଦୀଘା ଠାରୁ 940 କିଲୋମିଟର ଏବଂ ଖେପୁପରା ଠାରୁ 1060 କିଲୋମିଟର ଦୂରରେ ରହିଛି ବାତ୍ୟା। ଆସନ୍ତା 20 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ସେତେବେଳକୁ ବାତ୍ୟାର କେନ୍ଦ୍ରସ୍ଥଳୀରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ଥିବ ଏବଂ ମଝିରେ ମଝିରେ ଏହା 220 କିଲୋମିଟର ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଯାହା ବର୍ତ୍ତମାନ ସୂଚନା ମଧ୍ୟ ମିଳୁଥିଲା, ମହାବାତ୍ୟାର ରୂପ ନେଇପାରେ ଅମ୍ଫନ ଏବଂ ଉତ୍ତର ଉପକୂଳ ଜିଲ୍ଲା ଉପରେ ବିଶେଷ ପ୍ରଭାବ ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା ମଧ୍ୟ କରାଯାଉଛି ଉପକୂଳ ଜିଲ୍ଲାମାନଙ୍କରେ। ଏହା ପ୍ରଭାବରେ ଆଜିଠାରୁ ହିଁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ଆରମ୍ଭ ହୋଇଯିବ। ଆସନ୍ତାକାଲିଠାରୁ ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି 19, 20 ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ଏହି ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏହି ସମୟରେ 3 ମିଟର ଉଚ୍ଚରେ ଲହରୀ ଉଠିବାର ଆଶଙ୍କା ରହିଛି। ଭଦ୍ରକ ଓ ଚାନ୍ଦିପୁର ଅତି ନିକଟରେ ବାତ୍ୟା ଆଗକୁ ଯିବ। ବାତ୍ୟା ପ୍ରଭାବରେ ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅନୁଭୂତ ହେବ। 45ରୁ 55 କିଲୋମିଟର ବେଗରେ ପବନ ବହିବ। ମଝିରେ ମଝିରେ 65 କିଲୋମିଟର ବେଗରେ ଝଟକା ଦେବ। ଏନେଇକି ତାଜା ଅପଡେଟ୍ ନେବା, ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, କିଛି ତଥ୍ୟ ମିଳୁଛି ବର୍ତ୍ତମାନ ଦିଗ ନେଇ ଏବଂ ଗତି ନେଇ?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା ଯେଉଁଭଳି ଭାବରେ ବର୍ତ୍ତମାନର ଖବର ଆସିଛି ଯେ ଆସନ୍ତା 12 ଘଣ୍ଟା ମଧ୍ୟରେ ସୁପର ସାଇକ୍ଲୋନ ବା ମହାବାତ୍ୟାର ରୂପ ନେବ, କିନ୍ତୁ ଏହାର ପ୍ରଭାବ କେତେ କ'ଣ ରହିବ ତାହା ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ର। ସାର୍, ଯେଉଁ କଥା ଖବର ଆସୁଛି, ଆପଣ ବି କିଛି ସମୟ ପୂର୍ବରୁ କହିଛନ୍ତି ଯେ ବାତ୍ୟା ଅମ୍ଫନ ମହାବାତ୍ୟା ବା ସୁପର ସାଇକ୍ଲୋନର ରୂପ ନେବ, ତ ଏହା କେତେ ସମୟ ପରେ ଆଉ ସୁପର ସାଇକ୍ଲୋନର ରୂପ ନେବ ଏବଂ ଏହାର ପ୍ରଭାବ କେମିତି କ'ଣ ରହିବ?
ବର୍ତ୍ତମାନ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିଛି। ଆମେ ଆଶା କରୁଛୁ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ସୁପର ସାଇକ୍ଲୋନ୍କୁ ଇଣ୍ଟେନ୍ସିଫାଏ କରିବ ଏବଂ ନର୍ଥ ୱେଷ୍ଟ ବେ ଉପରେ ସେ ରହିବ ଯେତେବେଳେ, ଏବଂ ଏହା ଦୀଘା, ୱେଷ୍ଟବେଙ୍ଗଲର ଦୀଘା ଏବଂ ହାଟିଆ, ବାଂଲାଦେଶର ହାଟିଆ, ଏହାରି ମଧ୍ୟରେ ଆପଣଙ୍କର 20 ତାରିଖ ଦିନ ଇଭିନିଂ ନହେଲେ ଆଫ୍ଟରନୁନରେ ଲ୍ୟାଣ୍ଡଫଲ୍ କରିବ। ହେଲା, ଯେତେବେଳେ ସେ ସମୟରେ ଆମର ଓଡ଼ିଶାରେ ଆମର ୱିଣ୍ଡ ସ୍ପିଡ଼ ଆମେ ଦେଇଛୁ 19 ତାରିଖ ଏବଂ 20 ତାରିଖ ଦେଇଛୁ ୱିଣ୍ଡ ସ୍ପିଡ଼। ଆମର କିଛି ଜିଲ୍ଲା ଯେଉଁଟାକି ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେଇଠି ୱିଣ୍ଡ ସ୍ପିଡ଼ ଆମେ ଦେଇଛୁ 110 ଟୁ 100 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ। ଦରକାର ପଡ଼ିଲେ 135 କିଲୋମିଟର ଘଣ୍ଟା ପ୍ରତି ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆମେ ଦେଇଛୁ ସ୍କ୍ୱାଲି ୱିଣ୍ଡ ସ୍ପିଡ଼ ମଧ୍ୟ ରହିବ। ବାକି ଅନ୍ୟ ଜିଲ୍ଲାମାନଙ୍କରେ ଯେମିତି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଏସବୁ ଜିଲ୍ଲାମାନଙ୍କରେ ୱିଣ୍ଡ ସ୍ପିଡ଼ ଟିକେ କମ୍ ରହିବ। ଆମେ 75 kilometre, 65 to 75 kilometre ଘଣ୍ଟା ପ୍ରତି ପବନ ବହିବାର ମଧ୍ୟ ଦେଇଛୁ। ଏବଂ ଆଉ ଏଇସବୁ
କଟକ, ପୁରୀ, ଭୁବନେଶ୍ୱରରେ କେମିତି କ'ଣ ପ୍ରଭାବ ରହିବ, ବର୍ଷା ପବନ କେମିତି ରହିବ?
କଟକ, ପୁରୀ, ଭୁବନେଶ୍ୱରରେ ବର୍ଷା ପରିମାଣ ଟିକେ କମ୍ ରହିବ, କିନ୍ତୁ ହେଭି ରେନ୍ ହେବ ଆସନ୍ତାକାଲି ଆମେ ଦେଇଛୁ। କିନ୍ତୁ ଆମର ଉତ୍ତର ଓଡ଼ିଶାର କୋଷ୍ଟାଲ ଜିଲ୍ଲା ଯେମିତିକି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜର କିଛି ପୋର୍ସନରେ heavy to very heavy rain ହେବ।
ସାର୍, ଯେଉଁ କଥା କୁହାଯାଉଛି 12 ଘଣ୍ଟା ପରେ ସୁପର ସାଇକ୍ଲୋନ ହେବ, ତ ତାର ପ୍ରଭାବ କିଛି ଓଡ଼ିଶା ଉପରେ ରହିବ ନା ସମ୍ପୂର୍ଣ୍ଣ ଗତିପଥ ଯେହେତୁ ସାଗର ଭିତରେ ରହୁଛି, ବଙ୍ଗୋପସାଗର ମଧ୍ୟରେ ଦେଇକି ରହୁଛି, ତାର ପ୍ରଭାବ ଏତେଟା ପଡ଼ିବ ନାହିଁ?
ଆମେ କହୁଛୁ ଏଟା ନର୍ଥ ୱେଷ୍ଟ ବେକୁ ଗଲାବେଳକୁ ଏଟା ସୁପର ସାଇକ୍ଲୋନ୍ ହେବ। ତେଣୁ ଆମ ଓଡ଼ିଶା ଉପରେ ପ୍ରଭାବ କ'ଣ ହେବ ଆମେ କିଛି ସମୟ ପରେ ଜଣାଇବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବନ୍ଦିତା ଯେଉଁ କଥା କହୁଥିଲେ ଯେ ଆସନ୍ତା 12 ଘଣ୍ଟାରେ ଏହା ସୁପର ସାଇକ୍ଲୋନ ବା ମହାବାତ୍ୟାର ରୂପ ନେବ, କ'ଣ ଏହାର ପ୍ରଭାବ ରହିବ, ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ ନା ନାହିଁ, ସେ ସମ୍ପୂର୍ଣ୍ଣ ତଥ୍ୟ ଆଉ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ଯାହା ଖବର ରହିଛି ଯେ ବାତ୍ୟା ଅମ୍ଫନ 12 ଘଣ୍ଟାରେ ସୁପର ସାଇକ୍ଲୋନର ରୂପ ନେଉଛି ଏବଂ ଆସନ୍ତାକାଲିଠାରୁ ଏଇ ଯେଉଁ ପ୍ରଳୟଙ୍କରୀ ବାତ୍ୟାର ନିଶ୍ଚିତ ଭାବରେ ପ୍ରଭାବ ଓଡ଼ିଶାବାସୀ ଦେଖିବେ ଏବଂ ବିଶେଷ କରି ଉପକୂଳ ଓ ଉତ୍ତରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ପାଣିପାଗ ବିଭାଗ।
ଆଚ୍ଛା ନିରୁପମା, ବର୍ତ୍ତମାନ ଯେହେତୁ I formation ମଧ୍ୟ ହୋଇସାରିଛି ଏବଂ ଅତିରୁ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ଯାହା ଆଲର୍ଟ କରାଯାଉଛି ଆସନ୍ତା 12 ଘଣ୍ଟାରେ ମହାବାତ୍ୟା ସୁପର ସାଇକ୍ଲୋନର ରୂପ ନେଇପାରେ ଅମ୍ଫନ, ଏ ନେଇକି ସତର୍କତା ସମସ୍ତେ ରହିବା ପାଇଁ ପ୍ରଶାସନ ତରଫରୁ ନିବେଦନ କରାଯାଇଛି। ବିଶେଷ କରି ଯେଉଁ ସବୁ ଅଞ୍ଚଳକୁ ଆଲର୍ଟରେ ରଖାଯାଇଛି ସେସବୁ ଅଞ୍ଚଳବାସୀ ଏବଂ ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି, ସତର୍କ ରହିଛନ୍ତି, ସମସ୍ତ ଦିଗ ପ୍ରତି ସଚେତନ ରହିଛନ୍ତି। ସମୁଦ୍ରକୁ ନ ଯିବା ପାଇଁ ବାରମ୍ବାର ମଧ୍ୟ ବାରଣ କରାଯାଇଛି ନିରୁପମା ମତ୍ସ୍ୟଜୀବୀଙ୍କୁ।
ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି ଯେ ଗତ 15 ତାରିଖ ଠାରୁ ହିଁ ଗଭୀର ସମୁଦ୍ରକୁ ଯିବାକୁ ସମ୍ପୂର୍ଣ୍ଣ ଭାବେ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିଲା ଏବଂ 17 ତାରିଖ ସୁଦ୍ଧା କୂଳକୁ ଫେରି ଆସିବା ପାଇଁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାରମ୍ବାର ସୂଚନା ରହିଥିଲା। ସେଇଭଳି ଭାବରେ 18 ତାରିଖଠୁ, ଅର୍ଥାତ୍ ଆଜି ଯଦି କହିବା, ଆଜିଠାରୁ ସମ୍ପୂର୍ଣ୍ଣ ରେଡ୍ ଆଲର୍ଟ ହୋଇଛି ଯେ 18ରୁ 20 ପର୍ଯ୍ୟନ୍ତ ଓଡ଼ିଶା ଯେଉଁ ସମୁଦ୍ର କୂଳରେ ବା ସମୁଦ୍ର ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିବାରୁ ରେଡ୍ ଆଲର୍ଟ ମଧ୍ୟ କରାଯାଇଛି। ତେବେ ଯାହା କଥା ହେଉଛି ନିଶ୍ଚିନ୍ତ ଭାବରେ ଯେ 12 ଘଣ୍ଟାରେ ଏହା ମହାବାତ୍ୟାର ରୂପ ନେବ, ତେବେ ସମୁଦ୍ର ବହୁତ ଅଶାନ୍ତ ରହିବ ବୋଲି।
ବିଲକୁଲ ଆସନ୍ତା 12 ଘଣ୍ଟାରେ ମହାବାତ୍ୟାର ରୂପ ନେବ ଅମ୍ଫନ ଏବଂ ଏ ନେଇକି ବିଶେଷ ପ୍ରସ୍ତୁତି ବର୍ତ୍ତମାନ ବିଭିନ୍ନ ଯେଉଁ ସବୁ ଅଞ୍ଚଳକୁ ଆଲର୍ଟରେ ରଖାଯାଇଛି, ଯେଉଁ ସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ସେସବୁ ଜିଲ୍ଲା ପ୍ରଶାସନ ବିଶେଷ ଭାବେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ଏହାର ତୀବ୍ରତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଯେହେତୁ ବେଗ ଏବଂ ପାଗରେ ପରିବର୍ତ୍ତନ ଆଜି ସନ୍ଧ୍ୟା ବେଳଠୁ ହିଁ ବିଭିନ୍ନ ଅଞ୍ଚଳ ଅନୁଭୂତ ହେବା ଆରମ୍ଭ କରିଦେବ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। କରୋନା ସମ୍ପର୍କିତ ଖବରକୁ ଆସିବା। ପୁରୀ ଜିଲ୍ଲାରେ ପୁଣି 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ପୁରୀ ସହରର ହୋଇଥିବା ବେଳେ ଜଣେ ପିପିଲି ଏବଂ ଅନ୍ୟ ଜଣେ କୋଣାର୍କ ବିଜ୍ଞାପିତ ଅଞ୍ଚଳର ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି। 4 ଜଣଙ୍କ ମଧ୍ୟରୁ 3 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ପୁରୀ ସହରରେ ଚିହ୍ନଟ ସଂକ୍ରମିତ ନରେନ୍ଦ୍ର କୋଣ ଅଞ୍ଚଳର। ତାଙ୍କୁ ଗତ 15 ତାରିଖରେ କୋର୍ଟ ଚାଲାଣ କରାଯାଇଥିଲା। ତାଙ୍କର ସ୍ୱାବ ପଜିଟିଭ ଆସିଥିବା ବେଳେ ଏବେ ପୋଲିସ ଅଧିକାରୀଙ୍କ ମଧ୍ୟରେ ଛନକା ପଶିଛି। କୁମ୍ଭାରପଡ଼ା ଥାନାର ଅଧିକାରୀଙ୍କ ସମେତ 30 ଷ୍ଟାଫଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଥିସହ ଅଭିଯୁକ୍ତ କଏଦୀର କଣ୍ଟାକ୍ଟରେ ଯେଉଁମାନେ ଆସିଥିବେ ସେମାନଙ୍କୁ ମଧ୍ୟ ସଙ୍ଗରୋଧରେ ରଖାଯିବ। ତାଙ୍କ ଘର ଥିବା ନରେନ୍ଦ୍ର କୋଣ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜି ପୁରୀ ଜିଲ୍ଲାର ସମସ୍ତ କର୍ମଚାରୀଙ୍କର ସ୍ୱାବ ଟେଷ୍ଟ କରାଯିବା ସହ ଜେଲକୁ ସାନିଟାଇଜ କରାଯିବ। ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଛି। 4 ନୂଆ ଆକ୍ରାନ୍ତଙ୍କୁ ମିଶାଇ ପୁରୀ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 29ରେ ପହଞ୍ଚିଛି। ଜିଲ୍ଲାରୁ ଜଣେ ମାତ୍ର ରୋଗୀ ସୁସ୍ଥ ହୋଇଥିବା ବେଳେ 28 ଜଣ ସକ୍ରିୟ ଅଛନ୍ତି। ସେପଟେ ପୁରୀ ସଦର ବ୍ଲକ ବାଲିପୋଟ ପଞ୍ଚାୟତର ବାଙ୍ଗର ଅଞ୍ଚଳରୁ ଜଣେ ପଜିଟିଭ ଚିହ୍ନଟ ହୋଇଥିବାରୁ ସରପଞ୍ଚ ସମସ୍ତ ବାଲିପୋଟ ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଥିସହ ପଞ୍ଚାୟତର 6ଟି ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ପୁରୀ ଡିଷ୍ଟ୍ରିକ୍ଟର 4 କେସ୍ କରୋନା ପଜିଟିଭ ବାହାରିଛି और ସେ 4 କେସ୍ ଭିତରେ ଜଣେ ପିପଲିର, ଜଣେ କୋଣାର୍କ ଏନ୍ଏସିର और 2 ଟାଉନର ଲୋକ। और ଆଉଟ୍ ଅଫ୍ these 4, 4 ଲୋକ ଭିତରେ 3 ଲୋକ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିଏମସିରେ ଅଛନ୍ତି, ପ୍ଲସ୍ ଜଣେ ଲୋକ जो 15 ତାରିଖରେ ଫରୱାର୍ଡ ହେଇଛି ଆମର ଜେଲକୁ ପ୍ରିଜନର। କୁମ୍ଭାରପଡ଼ା ଥାନାର ସର୍ଟନ୍ ଷ୍ଟାଫ୍ ଯେଉଁ କଣ୍ଟାକ୍ଟରେ ଆସିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି और ଆମେ ଯେତେ ପ୍ରାଇମ୍ କଣ୍ଟାକ୍ଟରେ ଥିବେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ପ୍ରଥମ ଘଟଣାକ୍ରମରେ ଯେମିତି ଅଭିଯୁକ୍ତଙ୍କ ଦେହରେ କରୋନା ପଜିଟିଭ ଚିହ୍ନଟ ହୋଇଛି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ପୁରା ଥାନାର ସମସ୍ତ ଷ୍ଟାଫକୁ, ଥାନା ଅଧିକାରୀ ଏବଂ 30 ଜଣ ଷ୍ଟାଫକୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି। ଏ ବ୍ୟବସ୍ଥା ନେଇ ବର୍ତ୍ତମାନ କେମିତି କଣ ପଦକ୍ଷେପ ଦେଖୁଛନ୍ତି ଆପଣ ପ୍ରଶାସନର ଏବଂ ଅନ୍ୟପଟରେ ଜେଲକୁ ସାନିଟାଇଜ କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି କି? ପୁଣି ଥରେ କହି ରଖୁଛୁ, ପୁରୀ ଜିଲ୍ଲାରେ 4 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ 2 ଜଣ ପୁରୀ ସହରର ଅଛନ୍ତି, ଜଣେ ପିପିଲି, ଅନ୍ୟ ଜଣେ କୋଣାର୍କ ବିଜ୍ଞାପିତ ଅଞ୍ଚଳର ଅଛନ୍ତି ବୋଲି ଜିଲ୍ଲାପାଳ ସୂଚନା ଦେଇସାରିଛନ୍ତି। ତେବେ ଯେଉଁ ଜଣକ ଅଭିଯୁକ୍ତ ଥିଲେ ତାଙ୍କର ସ୍ୱାବ ପଜିଟିଭ ଆସିବା ପରେ ପୋଲିସ ଅଧିକାରୀଙ୍କ ଭିତରେ ଛନକା ପଶିଛି ଏବଂ ଅଭିଯୁକ୍ତ କଏଦୀର କଣ୍ଟାକ୍ଟରେ ଯେଉଁମାନେ ଆସିଥିବେ ସେମାନଙ୍କୁ ମଧ୍ୟ ସଙ୍ଗରୋଧରେ ରଖାଯିବ। ଏହି କ୍ରମରେ କୁମ୍ଭାରପଡ଼ା ଥାନାର ଅଧିକାରୀଙ୍କ ସମେତ 30 ଷ୍ଟାଫକୁ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ନରେନ୍ଦ୍ର କୋଣ ଅଞ୍ଚଳକୁ, ଯେଉଁଠାରେ ତାଙ୍କ ଘର, ସେ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ପୁରୀ ଜେଲର ସମସ୍ତ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ ଆଜି କରାଯିବ ଏବଂ ଜେଲକୁ ସାନିଟାଇଜ କରାଯିବ ବୋଲି ମଧ୍ୟ ପ୍ରଶାସନ ତରଫରୁ ସୂଚନା ମିଳିସାରିଛି। ଆକ୍ରାନ୍ତକୁ କୋଭିଡ ହସ୍ପିଟାଲକୁ ପଠାଯାଇଛି। ତେବେ ଜିଲ୍ଲାରୁ ମାତ୍ର ଜଣେ ରୋଗୀ ସୁସ୍ଥ ହୋଇଛନ୍ତି ଏବଂ 28ଟି ସକ୍ରିୟ କେସ୍ ଅଛି ଜିଲ୍ଲାରେ। ସେପଟେ ପୁରୀ ସଦର ବ୍ଲକ ବାଲିପୁଟ ପଞ୍ଚାୟତର ବାଙ୍ଗର ଅଞ୍ଚଳରୁ ଜଣେ ପଜିଟିଭ ମଧ୍ୟ ଚିହ୍ନଟ ହୋଇଥିଲେ। ସରପଞ୍ଚ ସମଗ୍ର ବାଲିପୁଟ ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ ଘୋଷଣା କରିଛନ୍ତି। ଏଥିସହ ପଞ୍ଚାୟତର 6ଟି ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ରାଜ୍ୟର ପ୍ରଥମ ଘଟଣାକ୍ରମରେ ଅଭିଯୁକ୍ତଙ୍କ ଠାରେ କରୋନା ପଜିଟିଭ ଚିହ୍ନଟ ହେବା ଏବଂ ସେହି କ୍ରମରେ ଥାନା ଅଧିକାରୀ ଏବଂ 30 ଷ୍ଟାଫକୁ କ୍ୱାରେଣ୍ଟାଇନରେ ନିଆଯିବା ଘଟଣା, ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ ଏବଂ ଅନ୍ୟପଟରେ ଜେଲକୁ ସାନିଟାଇଜ କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ?
ନିଶ୍ଚିତ ପକ୍ଷେ ଯଦି କହିବା, ଯେଉଁ ଘଟଣାଟି ଗତକାଲି ଘଟିଛି, ଗୋଟେ ପଜିଟିଭ କେସ୍ ଆସିଛି ଜଣେ ଅଭିଯୁକ୍ତଙ୍କର ଏବଂ ସେ କୁମ୍ଭାପଡ଼ା ଥାନାରେ ରହୁଥିଲେ। ଏବଂ ସେ ନେଇ ଯଦି ପ୍ରଥମ କଥା କହିବା, ତେବେ ସମ୍ପୃକ୍ତ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସିଲ୍ କରାଯାଇଛି। ଏବଂ ବର୍ତ୍ତମାନ ଯଦି କହିବା, ତେବେ ପୁରୀ ଜେଲକୁ ମଧ୍ୟ ସାନିଟାଇଜ କରାଯାଇଛି, କାରଣ ଯେଉଁ ଜେଲରେ ସେ ରହୁଥିଲେ ଏବଂ ଜେଲର ସମସ୍ତ ଯଦି କହିବା କର୍ମକର୍ତ୍ତାମାନଙ୍କର, କର୍ମଚାରୀମାନଙ୍କର ମଧ୍ୟ ଆଜି ସ୍ୱାବ୍ ଟେଷ୍ଟ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯେହେତୁ ସେ ଥାନାରୁ କୋର୍ଟକୁ ଯାଇଥିଲେ, ତେଣୁ କୋର୍ଟରେ ମଧ୍ୟ ଏବେ ସାନିଟାଇଜ ବ୍ୟବସ୍ଥା କରାଯାଉଛି, କୋର୍ଟକୁ ସାନିଟାଇଜ କରାଯାଉଛି। ଏବଂ ଏହା ସହିତ ଯଦି କହିବା, ତେବେ ସବୁଠୁ ବଡ଼ କଥା ହେଲା କୁମ୍ଭାପଡ଼ା ଥାନାର 30 ଜଣ, ଥାନା ଅଧିକ ସମୟ 30 ଜଣଙ୍କୁ ମଧ୍ୟ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି। ତ ନିଶ୍ଚିତ ପକ୍ଷେ ଏହା ଏକ ବଡ଼ ଘଟଣା, କାରଣ ଜଣେ ଅଭିଯୁକ୍ତଙ୍କ ଠାରୁ ଏଭଳି ଘଟଣାକୁ ନେଇକି ବେଶ ଦେଖାଯାଉଛି। ତ ଏହାର ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚାରିବା ଯେଉଁମାନେ ଏଠାରେ ରହୁଛନ୍ତି, କ'ଣ କହିବେ? ଆପଣଙ୍କ ଅଞ୍ଚଳ ଜଣେ ଅଭିଯୁକ୍ତକୁ କ୍ୱାରେଣ୍ଟାଇନ ପଜିଟିଭ ବାହାରିବା ପରେ ଅଞ୍ଚଳକୁ ସିଲ୍ କରାଯାଇଛି, କେମିତି କ'ଣ ଦେଖୁଛନ୍ତି?
ଆମେ ତ ନାଁ କହିପାରିବାନି ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, କିନ୍ତୁ ଆମେ ଯେତିକି ଜାଣୁଛୁ ନିଜ ସ୍ଥାନୀୟ ବାସିନ୍ଦା ହିସାବରେ ଯେ ଆମରି ଅଞ୍ଚଳରେ ବର୍ତ୍ତମାନ ଜଣେ ବାହାରିଛନ୍ତି ପଜିଟିଭ୍। ଏବଂ ଗୋଟିଏ ସବୁଠୁ ଦୁଃଖର ବିଷୟ ହେଲା, ବର୍ତ୍ତମାନ ଯେତିକି ଜାଗା ବର୍ତ୍ତମାନ କଣ୍ଟେନମେଣ୍ଟରେ ନିଆଯାଇଛି, ବର୍ତ୍ତମାନ ଯେତିକି ଜାଗା ସିଲ୍ କରାଯାଇଛି ସେଇଟା ଯଥେଷ୍ଟ ନୁହଁ। ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲାପାଳଙ୍କୁ, ପୁରୀ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ନିବେଦନ କରୁଛୁ, ଆମ ନରେନ୍ଦ୍ର ପୁଷ୍କରର ଚତୁଃପାର୍ଶ୍ୱ ଯେଉଁ ଅଛି, ଚାରିପଟରେ ତାର ଲିଙ୍କ ଅଛି, ଏ ଚାରିପଟର ଲୋକମାନଙ୍କୁ ବର୍ତ୍ତମାନ ଚାରିପଟକୁ ବର୍ତ୍ତମାନ ସିଲ୍ କରାଯାଉ ଏବଂ ଚାରିପଟର ଲୋକମାନଙ୍କର ସ୍ୱାବ୍ କଲେକ୍ସନ କରାଯାଉ ଏବଂ ପରଫେକ୍ଟ ଭାବରେ ସାନିଟାଇଜ କରାଯାଉ। ଏଭଳି କାଲି କୁମ୍ଭାରପଡ଼ା ଥାନା ସାନିଟାଇଜ କରାଗଲା, ଆଜି ଯେମିତି କୋର୍ଟ ସାନିଟାଇଜ କରାଯାଉଛି, ସେମିତି ଆମର ଚତୁଃପାର୍ଶ୍ୱକୁ ବର୍ତ୍ତମାନ ସାନିଟାଇଜ କରାଯାଉ, ଏତିକି ଆମେ ନିବେଦନ କରୁଛୁ ବର୍ତ୍ତମାନ।
ଦେଖନ୍ତୁ, ନିହାତି ଭାବେ ଯାହା ଲୋକ କହୁଛନ୍ତି କି ସବୁ ଜାଗା ସାନିଟାଇଜ କରାଯିବ ଏବଂ ଲୋକଙ୍କ ମନରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଲାଣି, କାରଣ ଇଏ ହେଉଛି ପୁରୀର ଯଦି କହିବା ବଡ଼ଦାଣ୍ଡର ପାଖ ଏବଂ ନରେନ୍ଦ୍ର କୋଣ ଅଞ୍ଚଳ। ଏବଂ ବିଶେଷ ଭାବେ ଯଦି କହିବା, ତେବେ ସେଇ ଅଭିଯୁକ୍ତ ଯେଉଁ କାଲି ବାହାରିଥିଲେ ପଜିଟିଭ, ତାଙ୍କର ଯଦି କଣ୍ଟାକ୍ଟ ଟ୍ରେସିଂ କଥା କହିବା ଯେ ତାଙ୍କର ସେ ଯେହେତୁ ଏଇ ନରେନ୍ଦ୍ର କୋଣକୁ ତାଙ୍କୁ ନିଆଯାଇଥିଲା ଏବଂ ପୋଲିସ ତାଙ୍କୁ ଜେରା କରିଥିଲା ଥାନାକୁ ନେଇକିରି, ତ ଥାନାରେ 3 ଦିନ ସେ ରହିଥିଲେ ଏବଂ ତାର କୋଭିଡ ଟେଷ୍ଟ ପାଇଁ ପଠାଯାଇଥିଲା। ଥାନାର ଆଇଆଇସି ହୁଅନ୍ତୁ, ସମସ୍ତ ଅଧିକାରୀମାନେ ତାକୁ ମଧ୍ୟ ପଚରାଉଚରା କରିଥିଲେ। ତେଣୁ ସମସ୍ତ 30 ଜଣ, ଥାନା ଅଧିକାରୀ ସମସ୍ତ 30 ଜଣ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇ ସାରିଲାଣି, ଥାନାକୁ ସାନିଟାଇଜ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ତେବେ ଯେଉଁ ଏସଡିଜେଏମଙ୍କ କୋର୍ଟରେ ପ୍ରଡ୍ୟୁସ୍ ହୋଇଥିଲେ, ସେ କୋର୍ଟର ମଧ୍ୟ ଏବେ ସାନିଟାଇଜ ବ୍ୟବସ୍ଥା କରାଚାଲିଛି। ଏବଂ ଯଦି କହିବା, ପୁରୀ ଜେଲରେ ସେ ଯାଇଥିଲେ, ସେଇଦିନ 4 ଜଣ କଏଦୀଙ୍କ ସହ ପୁରୀ ଜେଲକୁ ଯାଇଥିଲେ ଏବଂ ଜେଲ ଭିତରେ ଯଦି କହିବା ସେ ରହୁଥିଲେ। ତେଣୁ ଜେଲର ଯେତକ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଜେଲର ଯେଉଁ ଅନ୍ତେବାସୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ତାଙ୍କର ସ୍ୱାବ୍ ଟେଷ୍ଟ।
ଆଚ୍ଛା ଅକ୍ଷୟ, ବର୍ତ୍ତମାନ ଅଭିଯୁକ୍ତଙ୍କ ଠାରେ କରୋନା ପଜିଟିଭ ଚିହ୍ନଟ ହୋଇଛି, ତ କେଉଁ ଅଭିଯୋଗରେ ତାଙ୍କୁ ଧରାଯାଇଥିଲା ଏବଂ ଆଉ ଗୋଟେ କଥା, କେମିତି କଣ ସେ ସଂକ୍ରମିତ ହେଲେ? ସେ ବାହାରକୁ ଯାଇଥିଲେ ନା କୌଣସି ବିଦେଶ ଫେରନ୍ତାଙ୍କ ସହ ସମ୍ପର୍କରେ ଆସିଥିଲେ ନା କେମିତି କଣ ସଂକ୍ରମିତ ହେଲେ, ସେ ନେଇ କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ, ସରକାରୀ ସୂଚନା ମିଳିନଥିଲେ ମଧ୍ୟ ଯାହା ଅନୌପଚାରିକ ସୂଚନା ଆମ ପାଖରେ ରହିଛି କି ସେ ଜଣେ ହେଉଛନ୍ତି ନିଶା ବେପାରୀ, ଏଇ ଅଞ୍ଚଳରେ ବ୍ରାଉନ ସୁଗାର ବେପାର କରିଥିବା ନଜିର ରହିଛି ଏବଂ ତାଙ୍କୁ ଏକ ଡକାୟତି ମାମଲାରେ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ତାଙ୍କୁ କୋର୍ଟଚାଲାଣ କରିଛି। ତେଣୁ ତାଙ୍କର ପ୍ରଥମ କଥା ହେଲା ଯେ ସେ ନିଶା ବେପାର କରନ୍ତି, ତେଣୁ ଆବଶ୍ୟକ ସ୍ଥଳେ ସେ ଏଠୁ କହିବା ବାଲେଶ୍ୱର ଯାଇକିରି କିଛି ବ୍ରାଉନ ସୁଗାର କିଣିଛନ୍ତି କି, ସେଇଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଯଦି କହିବା, ସେ ଅଞ୍ଚଳରେ ନିଶା ସାମ୍ରାଜ୍ୟର ମଧ୍ୟ କାରବାରରେ ସମ୍ପୃକ୍ତ ଥିଲେ, ଅନେକ ବାର ମଧ୍ୟ ଜେଲ୍ ଯାଇଛନ୍ତି। ଏବଂ ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ତାଙ୍କର ସେଇ ପ୍ରସଙ୍ଗକୁ ଯେ ନିଶା କାରବାର ରହୁଥିବା ଯୋଗୁଁ ସେ ବାଲେଶ୍ୱରରୁ ଯାଇକିରି ବ୍ରାଉନ ସୁଗାର କିଣିଛନ୍ତି ବା ସେ ସଂସ୍ପର୍ଶରେ ଆସିଛନ୍ତି କି, ତାହା ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା କହିବା ଯେ ପୁରୀରେ କିଛି ଦିନ ତଳେ ମଧ୍ୟ ଦେଖିବା ବୌଦ୍ଧରୁ ଗୋଟେ ଗଞ୍ଜେଇ ଭର୍ତ୍ତି ଗାଡ଼ି ଆସି ଚାରିଶିରେ ପହଞ୍ଚିଥିଲା। ତେଣୁ ନିଶ୍ଚିତ ଭାବେ ଯଦି କହିବା, କୋଉଠି ନା କୋଉଠି ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥାକୁ ଖାତିର ନକରି ଏମାନେ ଯିବା ଆସିବା କରୁଛନ୍ତି ଏବଂ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତାଙ୍କ ସହିତ ଆଲୋଚନା ଚାଲିଛି, ତାଙ୍କର କଣ୍ଟାକ୍ଟ।
ଟ୍ରେସିଂ ପରେ ଆଲୋଚନା ଚାଲିଛି। ତେବେ ଦେଖାଯାଉ ତାଙ୍କ ସଂସ୍ପର୍ଶରେ ଆଉ କିଏ କିଏ ଆସିଛନ୍ତି, କାରଣ ପୁରୀ ସହର ଭିତରେ ସେ ଯେଉଁ ଏଇ ଅଞ୍ଚଳଠାରୁ ଆରମ୍ଭ କରି ବଡ଼ଦାଣ୍ଡ ଯେହେତୁ 100 ମିଟର ଭିତରେ ଅଛି, ସେ କେଉଁ କେଉଁ ଜାଗା ବୁଲିଛନ୍ତି, କେଉଁଠି କେଉଁଠି ଯାଇଛନ୍ତି, ସେ ସମସ୍ତ ତଥ୍ୟ ମଧ୍ୟ ନିଆଯିବ।
ବିଲକୁଲ, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଅଭିଯୁକ୍ତଙ୍କର ଏବଂ ସବୁଠାରୁ ବଡ଼ କଥା କ୍ରମରେ ବର୍ତ୍ତମାନ ସ୍ୱାବ ପଜିଟିଭ ଆସିଲେ ଯେତେବେଳେ ତାପରେ ପୋଲିସ ଅଧିକାରୀଙ୍କ ମଧ୍ୟରେ ମଧ୍ୟ ଛନକା ପଶିଥିଲା ଏବଂ ପୋଲିସ ଥାନା ଅଧିକାରୀଙ୍କ ସହ କୁମ୍ଭାରପଡ଼ା ଥାନା ଅଧିକାରୀଙ୍କ ସହ 30 ଷ୍ଟାଫକୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି।
ଅନ୍ୟପଟେ।
ଥାନାକୁ ମଧ୍ୟ ବିଶୋଧନ କରାଯାଇଛି, ଜେଲକୁ ମଧ୍ୟ ସାନିଟାଇଜ କରାଯିବ ଏବଂ କୋର୍ଟକୁ ମଧ୍ୟ ସାନିଟାଇଜ କରାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ମେ 31 ଯାଏଁ ବଢ଼ିଲା ଲକଡାଉନ। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି 31 ତାରିଖ ଯାଏଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ। ନୂଆ ଗାଇଡଲାଇନ ଅନୁଯାୟୀ ଜୋନ୍ ସ୍ଥିର କରିବା କ୍ଷମତା ରାଜ୍ୟଗୁଡ଼ିକୁ ଦିଆଯାଇଛି। ଏଥିସହ ରାଜ୍ୟ ରାଜ୍ୟ ଭିତରେ ସହମତି ଭିତ୍ତିରେ ବସ୍ ଚଳାଚଳ କରାଯାଇପାରିବ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ଚାଲିପାରିବନି ବସ୍। ରାଜ୍ୟ ଭିତରେ ବସ୍ ଚଳାଚଳ ନିଷ୍ପତ୍ତି ସମ୍ପୃକ୍ତ ରାଜ୍ୟ ସରକାର ନେବେ। ପୂର୍ବ ଲକଡାଉନ ଭଳି ସନ୍ଧ୍ୟା 7ରୁ ସକାଳ 7 ଯାଏ ରାତ୍ରିକାଳୀନ କର୍ଫ୍ୟୁ ଏଥର ବି ବଳବତ୍ତର ରହିବ। ପୂର୍ବ ଲକଡାଉନ ଭଳି school, college, restaurant, shopping mall, gym, cinema hall ବନ୍ଦ ରହିବ। ସାମାଜିକ, ରାଜନୈତିକ, ଧାର୍ମିକ ଅନୁଷ୍ଠାନ ଏବଂ ସମାବେଶ ପୂର୍ବ ଭଳି ବନ୍ଦ ରହିବ। ଆଜିଠୁ ଲାଗୁ ହୋଇଛି ଲକଡାଉନ 4, କିନ୍ତୁ ସମ୍ଭାବ୍ୟ ସଂକ୍ରମଣ ଭୟ ପାଇଁ ବାହାରକୁ ବାହାରିଲେ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି। କିନ୍ତୁ ମାଛ ପାଇଁ ସମସ୍ତ କଟକଣା ଏବଂ ନିୟମକୁ ବେଖାତିର କରି ଶତାଧିକ ଲୋକ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ମତ୍ସ୍ୟଜୀବୀ ସାମାଜିକ ଦୂରତାକୁ ଭୁଲି ମାଛ ଧରୁଥିବା ବେଳେ ମାଛ ନେବା ପାଇଁ ଲୋକମାନେ ପୋଖରୀ ତୁଠରେ ଲମ୍ବା ଲାଇନ ଲଗାଇଥିଲେ, ଏପରିକି ଠେଲାପେଲା ମଧ୍ୟ କରିଥିଲେ। ତେବେ ଘଣ୍ଟା ଘଣ୍ଟା ଧରି ଏଭଳି ଗହଳି ଚହଳିର ଦୃଶ୍ୟ ଦେଖିବାକୁ ମିଳିଥିଲା। ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି ଏବଂ ଲୋକମାନେ ଯେଉଁ କଟକଣା ରଖାଯାଇଛି ସମ୍ଭାବ୍ୟ ସଂକ୍ରମଣକୁ ରୋକିବା ପାଇଁ ସେ ନିୟମକୁ ବେଖାତିର କରି ଶତାଧିକ ଲୋକ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଏନେଇକି ଅଧିକ ଆଲୋଚନା କରିବା ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ବର୍ତ୍ତମାନ ଯୋଉ ଭିଜୁଆଲ ଆମ ନଜରରେ ଆସୁଛି, କଣ ଥିଲା ପୁରା ଘଟଣାକ୍ରମ ଏବଂ ଏ ନେଇକି ପ୍ରଶାସନିକ ସ୍ତରରେ କିଛି ପ୍ରତିକ୍ରିୟା ଦେଖୁଛନ୍ତି କି ଆପଣ?
ଦେଖନ୍ତୁ ମନୀଷା, ବର୍ତ୍ତମାନ ଯୋଉ ସୋସିଆଲ ଡିଷ୍ଟାନ୍ସ ବୋଲି ଯୋଉ କୁହାଯାଉଛି ଏବଂ ମାସ୍କ ପିନ୍ଧିବା ପାଇଁ ଯୋଉ ସରକାର ବାଧ୍ୟତା କରିଛନ୍ତି, କିନ୍ତୁ କନ୍ଧମାଳ ଜିଲ୍ଲା ଯୋଉ ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତରେ ଏକ ବନ୍ଧ ରହିଛି, ଯୋଉଠିକି ମାଛ ଧରିବା ପାଇଁ କିଛି ଲୋକ ଆସିଥିଲେ ଏବଂ ଯୋଉ ମାଛ ନେବା ପାଇଁ ମଧ୍ୟ ବହୁତ ଲୋକ ଜମା ହେଇଥିଲେ। ପାଖାପାଖି 200ରୁ 300 ଲୋକ ଗହଳି ହେବାର ଦେଖାଯାଇଥିଲା। ବର୍ତ୍ତମାନ ସେମାନଙ୍କ ପାଖରେ କୌଣସି ସୋସିଆଲ ଡିଷ୍ଟାନ୍ସ ରହିନଥିଲା ଏବଂ ମାସ୍କ ମଧ୍ୟ କୌଣସି ଲୋକ ପିନ୍ଧି ନଥିଲେ। ସମସ୍ତେ ମାଛ ନେବା ପାଇଁ ଲମ୍ବା ଲାଇନରେ ମଧ୍ୟ ଠିଆ ହେଇଥିଲେ। ପୋଖରୀ ତୁଟରେ ଯୋଉ ମାଛ ଧରାଳି ମାନେ ଯୋଉ 10ରୁ 15 ଜଣ ମାଛ ଧରିଥିଲେ, ଅନ୍ୟମାନେ ଅପେକ୍ଷା କରିଥିଲେ ଯେ କେତେବେଳେ ପୋଖରୀରୁ ବନ୍ଧରୁ ମାଛ ଧରାଯିବ ଏବଂ ମାଛ ନେବେ। ସେଥିପାଇଁ ପ୍ରଶାସନିକ ସ୍ତରରେ ଯାହା ଆଲୋଚନା କରାଯାଇଥିଲା, ପ୍ରଶାସନ ଯେହେତୁ ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ ପଞ୍ଚାୟତ ଭିତର ଗାଁ ହୋଇଥିବାରୁ ମାନେ ପୋଲିସ ମଧ୍ୟ ସେଠାରେ ପହଞ୍ଚି ନଥିଲେ। ବର୍ତ୍ତମାନ ଯୋଉ ଗ୍ରାମାଞ୍ଚଳରେ ଲୋକ ରହିଛନ୍ତି, ସେମାନଙ୍କର ନିଜ ନିଜ ଭିତରେ ମାଛ ନେବା ପାଇଁ ଗହଳି ଲାଗି ରହିଥିଲା, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଯୋଉ କୁହାଯାଉଛି, ସାମାଜିକ ଦୂରତା ଯୋଉ କୁହାଯାଉଛି, ସେମାନଙ୍କ ପାଖରେ କୌଣସି
ବିଲକୁଲ, ସାମାଜିକ ଦୂରତାକୁ ଭୁଲି ମାଛ ମାରିବାକୁ ମତ୍ସ୍ୟଜୀବୀ ମାନେ ଯେମିତି ଗହଳି ଦେଖିବାକୁ ମିଳିଥିଲା, ସେମିତି ଲୋକଙ୍କ ଭିତରେ ମଧ୍ୟ ଗହଳି ଦେଖିବାକୁ ମିଳିଥିଲା। ସାମାଜିକ ନିୟମ କଟକଣାକୁ ଫୁ କରିଥିଲେ ଏଠି ଲୋକମାନେ। ଧନ୍ୟବାଦ ବାଳକୃଷ୍ଣ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।